ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛେଁ। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛେ ବେଲେ ଲାଇକ୍ କରିବେ। ତ ଚାଲ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ ଭିଡ଼ିଓ। ଆଉ ବିନିକେୟୀ ଯାତ୍ରା ଆଜି ହେଉଛି ଅଷ୍ଟଦୋଳ ପୂଜା, ସର୍ବା ଆଜି ଯାତ୍ରା। ତ ଆମେ ଏଇଟା ଯାଉଛୁଁ ଦେଖବାର୍ ଲାଗି। ତ ରାତିଟା ହେଇଗଲାନ, ମୁଇଁ ଦେଖୁଛେଁ କେତେ ଟାଇମ୍ ହେଲାନ, 6:30 ହେଇଛେ। ତ ଆମେ ଏବେ ଘରୁ ବାହାରମୁ। ଆଉ ଆସୁ ଆସୁ କେ ଜାନେ କେତେ ରାତି ହେବା ଯେ କେ ଜାନେ। ଯେ ଷ୍ଟାଇଲ୍ ବି ଡିଜାଇନ୍ ରାପି ହେଇଯାଇଛେ। ତ ଏଇଟା ବାହାରି ପଡ଼ିଛେ ମୁଇଁ। ଅମିତ ବାହାରିକି ଅଲରେଡ଼ି ଯାଇ ସାରିଲାନ, ବାକି ମୁଇଁ ରହି ପଡ଼ିଛେ ଟିକେ, ଦୋକାନ ବାଡ଼ି ବନ୍ଦ କରିକି ଯିମା। Let's go. ଆଗ ଥର ଯାଇଥିଲି ଯେନ୍ଟାକି ଆମେ ପୁରୀ ଆଡ଼େ ଯେବେ ଯାଇଥିନୁ, ତ ପୁରୀ ଆଡ଼ୁ ଫେରଲା ବେଳକୁ ସେନ ଟିକେ ବୁଲିକି ପଳେଇ ଆସିଥିନୁ। ଆର୍ ଆଜି ହଉଛେ ସେକେଣ୍ଡ ଟାଇମ୍ ମୁଇଁ ଯାଉଛେ। Let's go.
ବନେଟରେ ହେଇଗଲା ରସି କଣ୍ଠେ ଆଉ ଲାଇଟ୍ ଦିଶୁବା କଥା। ରାତିରେ ହଜି ଯିବାକୁ ହଉଛି ଏଇ ଲାଇଟ୍ରେ।
ହାଇ ଗାଇସ୍, ଆମେ ଯାତ୍ରା ଦେଖି ଯାଉଛୁ।
ଦିଶୁ ନାହିଁ କିଛି ଏଇଟା ଗାଡ଼ି।
Hi guys, welcome to my new vlog.
Hindi ତୋର ମା ଦିନଟେ ହିନ୍ଦୀ କରିକି କହିছে ନା।
ହଗୋ ମା ବୋଲছে।
Okay. Okay.
ଗାଇ ବୋଲ ବୋଲ।
Hello.
ଇଟା ଅଲରେଡ଼ି ଆମେ ଆଠମଲ୍ଲିକ ଡେଗି ଯାଇଥିନୁ ନ। ଆଠମଲ୍ଲିକ ଡେଗିକିନା ଯେନ୍ ମାନେ ଆଠମଲ୍ଲିକ ପରେ ଆର୍ ମୁଇଁ କିଛି ବି ଭିଡ଼ିଓ ନାଇଁ କରି। ରାତିରେ ଆର୍ ଅନ୍ଧାରେ କେନ୍ ଆଡ଼େ ଭିଡ଼ିଓ କରିବି? ତ ଖାଲି ବାସ୍ ଖାଲି ଆଠମଲ୍ଲିକରେ ଟିକେ ହେଟା ଦେଖେଇଥିଲି ସବୁଆଡ଼େ। ପହଞ୍ଚିଲା ବେଳକୁ କିନି ବସଷ୍ଟାଣ୍ଡ ଯେନ୍ଟା ଦେଖିଲେ ଆଠମଲ୍ଲିକ, ସେନ୍କି ଗଲା ବେଳକୁ ମୋର ଅବସ୍ଥା ନାଇଁ ଥିଲା ଆର୍ ବୋଲେ ତିନି ଚାରି ଥର ପୁରା ବାନ୍ତି କରି ସାରିଥିଲି ନ ହେତ୍କି ବେଳକୁ। ଫିର୍ ବି ମୁହଁଟା ତ ଥିଲା ତାଲି ଟିକେ ତେଜ ବୋଲ ତ। ପୁରା କାର୍ରେ ଗଲେ କିନି କି ଯେନ୍ସି ଗାଡ଼ିରେ ବାନ୍ତି ଜୋରଟେ ହେସି। କେ ଜାନେ ଏଇଥର କେନ୍ତି କାଣା ହେଲା ଯେ, ନହେଲେ ପ୍ରାୟ ଟାଇମ୍ରେ ମୁଇଁ ବାନ୍ତି ନାଇଁ ହେସି। ଆଗ ଆଗ ତ ବାନ୍ତି ହଉଥିଲା, ତାପରେ ଏବେ ଏବେ ଯାଇ ଯାଇକିନା ଯାଇ ଯାଇକିନା ଅଭ୍ୟାସ ହେଇଯାଇଥିଲା ନ ବୋଧେ। ବୋଲେରୋରେ ତିନି ଚାରି ଥର ଗଲି, ଏବେ ଏବେ ନ ଯାଇଥିଲି ସୋନପୁର, ତ କିଛି ନାଇଁ ହେଇଥାଇ, କିଛି ନାଇଁ ହେଇଥିଲା। ତ ତାର୍ପରେ ଯାଇଥିଲି କେନ୍କି କି ବାହାରେ ଯାଇଥିଲି ଯେନ୍ ଭୋଜି ଖାଇ, ତ ସେନ୍କି ବି କିଛି ନାଇଁ ହେଇଥିଲା। ଆଉ କିଛି ନାଇଁ ହେଇଥିଲା। ଆର୍ ଇଥର କାଁ ହେଲା ଯେ ଏମିତି ହେଲା ଯେ କିଏ ଜାନେ ବୁଆ, ସନ୍ଧ୍ୟା ଟାଇମ୍ରେ ହେଲା କି କାଣା ହେଲା ଯେ କି ରାତି ଟାଇମ୍ ଯେ କେନ୍ସି ଆଡ଼େ କି କିଛି ମୁଇଁ ଜାଣି ନାଇଁ ପାରିଲି କେନ୍ତି ଯୋଗୁଁ କାଣା ହେଲା ଯେ।
ଖାଉଛନ୍ତି।
ବାନ୍ତି କରି କରି ପୁରା ଅଧା ଆର୍ ଚାରି ପାଞ୍ଚ ଥର ବାନ୍ତି। ଆଉ ଇନକି ପହଞ୍ଚିଲା ବେଲେ ବି ଆର୍ ତିନି ଚାରି ଥର ହେଇଯାଇଥିଲା। ଫେରଲା ବେଳକୁ ବି ଆର୍ ବାନ୍ତି କରି କରି ମୋର ତ କିଛି ନଥିଲା ବୋଲ ତ ପୁରା ନାଇଁ କୁହ ଆର୍ 12 ବାଜିଗଲା। ତାରପରେ ଆମେ ପାର୍କିଂରେ ଏଟା କାର୍ ଥୋଇଦେଲୁ, ମାନେ କାର୍ ପାର୍କିଂ ଏକ୍ସଟ୍ରା ଆଉ।
ଆଉ ବୋଲେରୋ ପାର୍କିଂ ଏକ୍ସଟ୍ରା ଆଉ ବାଇକ୍ ପାର୍କିଂ ସେଟା ଏକ୍ସଟ୍ରା, ମାନେ ସବୁ ଅଲଗା ଅଲଗା କରାହେଇଥିଲା। ଯେନ୍ସି ଗାଡ଼ି, ଅଟୋ ବି ସେଟା ଅଲଗା ଥିଲା। ତ ଦିନ ବେଳେ ହେଇଥିଲେ କେତେ ଗାଡ଼ି ଯେ ମୁଣ୍ଡ ଟିଣ ହେଇଯାଇଥିଲା ଆଉ ରାତିଟା ଠିକ୍ ସେ ନାଇଁ ଗଲା।
ବାଇକ୍ ଯାକ ଏଇଟା।
ଦେଖ, ବାଇକ୍ କେତେ ଜୋର ସେ ପୁରା ସହି ସୁନ୍ଦର ଦେଖାଯାଉଛେ। ରାତିରେ ଅବଶ୍ୟ ଠିକ୍ ସେ ଦେଖାଯାଉନି। ଆଉ ସେଟା ଆମେ ଥୋଇଦେଲୁ ସେ ଜାଗାରେ। ଆଉ ଏଇଟା ଆମେ ଚାଲି ଚାଲି, ଏଇଥର କିନି ଟିକେ ପାର୍କିଂଟା ବହୁତ ଦୂରିଆରେ କରିଥିଲେ, ଚାଲବାରଟା ଟିକେ ଅଧିକା ବାଟ ପଡ଼ିଗଲା। ଇନେ ଭଏସ୍ ଓଭର୍ ଦଉଛେ କେନ୍ଥିଲାଗି, ଇନେ ଯେନ୍ ଗୀତ ବାଜୁଥିଲା କିନି, ଆଉ ଯାତ୍ରାରେ ତ ଅଟୋମେଟିକ୍ ଗୀତ ବାଜବା, ଯେନ୍ସି ଗୀତ ବି ହଉ। ତ ସେ ଜାଗାରେ ମୁଇଁ ଏଇଟା ଭଏସ୍ ଓଭର୍ ଦେଇ ଦଉଛେ। ସେ ଜାଗାରେ ବୋଇଲେ କାଣା, ଇନୁ ପୁରା ଷ୍ଟାର୍ଟ କରୁଛେ ଭଏସ୍ ଓଭର୍ ଯେ ପୁରା ଭିଡ଼ିଓ ସରବାର୍ ତକ୍ ହେବା ଭଏସ୍ ଓଭର୍ ଦେବି। ଏଇଟା ତାରପରେ ଗେଟ୍ଟା, ଏଣ୍ଟ୍ରି ଗେଟ୍। ଗୋଟେ ଏଣ୍ଟ୍ରି ଗେଟ୍ ଗଲାନ, ଯେନ୍ଟା ପାର୍କିଂ ଜାଗାରେ ଅଛେ, ଯାହିଁ ତାହିଁକିନା କରାହେଇଛେ ବୋଲ ତ ବି ଯେମିତି ବି ହଉ। ତାରପରେ ଏଇଟା ମେନ୍ ଗେଟ୍ଟା, ମେନ୍ ଗେଟ୍ ନୁହେଁ ସେଇଟା। ଆଉ ଯାତ୍ରା ପୁରା ଫାଷ୍ଟ ଯେନ୍ଟା ଚିକମିକି ଚିକିମିକି କରୁଛେ ଲାଇଟ୍ରେ, କାଁ ଲାଇଟ୍ କହିସନ୍ ଯେ ଏଇଟା ମୁଇଁ ବି ଜାଣିନାହିଁ। ତ ଏଇଟା ଆମେ ଗେଟ୍ ପାର ହେଲୁ। ଆଉ ବଲ୍ ଗୋଟେ ଗୋଟେ ଦିଆ ହେଇଥିଲା ବୋଲ ତ ଗୋଟେ ଗୋଟେ। ଆଉ ଛୁଆ ବେଲେ ଇନକି ଘାଏ ଆସିଥିଲି ମୁଇଁ ଦିନ ବେଲେ। ଛୁଆ ବେଲେ 10th ପଢ଼ୁଥିଲି, ଏଇଟା ଦଶମ ପଢ଼ୁଥିଲି। ଆମେ ଦଶମ ମାନେ ସବୁ କ୍ଲାସ୍ ତକ ଯେତେ ପୁଅ ଝିଅ ଆଉ ସାର୍ ମାନେ ସବୁ ଭୋଜି କରି ଆସିଥିଲୁ। ଆଉ ସେ ଦିନ ଆସିଥିଲି ରାତିରେ ଆର୍ ଦିନେ ଆସିଥିଲି 11-12 ବଜେ, ଯେନ୍ଟା ପୁରୀ ଆଡ଼ୁ ଫେରିଲା ଫାଷ୍ଟ ଭିଡ଼ିଓରେ କହିଥିଲି ବି। ତ ସେଟା ପୁରୀ ଆଡ଼େ ଯାଇଥିଲୁ, ସାଡ଼ୁ ଫେରୁଥିଲୁ, ଜାଣିଲୁ ଯେ ଆଜି ଯାତ୍ରା ହଉଛେ, ତ ଚାଲ ଟିକେ ବୁଲିକି ପଳେଇବା। ମୁଇଁ ବୋଇଲି ହଁ ଯାଉନ, କେବେ ବି ଆସିନି ମୁଇଁ। ତ ସେଟା ଆସିଥିଲି ପହିଲା ଯାତ୍ରାରେ, ଆର୍ ଜାଗାରେ ସେକେଣ୍ଡ ଟାଇମ୍ ଆସିଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ଏଇଟା ହେଉଛି ତାର ମେନ୍ ଗେଟ୍, ମା ବିନିକେୟୀ। ଏଇଟା ହେଉଛି ତାର ମେନ୍ ଗେଟ୍ଟା। ଆଉ ରାତି ଟାଇମ୍ ତ ଭିଡ଼ିଓ ଏଇଟା ବନେଇବା ଲାଗି ବହୁତ ଇଚ୍ଛା ଥିଲା, ରିଲ୍ସ ଭିଡ଼ିଓ ବନେଇବା ଲାଗି। ଲାଇଟ୍ ବି ଏତ୍କି ସୁବିଧା ନାଇଁ ଥିଲା, ଦେଖିପାରୁଥିବେ କ୍ଲିୟର ସେ କେନ୍ଟା ନାଇଁ ଆସିଲା। ଆଉ ଇଟା ଆମେ ପୁରା ସେ ଖସାନ୍ତି ଠାନୁ ଯେନ୍ ଖସୁଛୁଁ, ଯେନ୍ମାନେ ଆସିଛନ୍ ଜାଣିଥିବେ। ଆଉ ଇନେ ତ ପୁରା ଲକ୍ଷ ଲକ୍ଷ ଲୋକ, ଦେଖିପାରୁଥିବେ କେତ୍କି ଜୋରରେ ଲୋକ ଯେ ବହୁତ ଏରିଆରୁ ପୁରା ଯାତ୍ରା ହଉଛେ। ଉପରୁ ଦେଖିପାରୁଥିବେ, ମୁଇଁ ଏତ୍କି ଉପରୁ ଦେଖାଉଛେ ଆପଣମାନଙ୍କୁ କେତେ ଲୋକ ଯେ। ଆଉ ବହୁତ ଲୋକ ଏନ୍କି ଆସିଥିବେ। ମୋର୍ ଭିଡ଼ିଓ ଯେନ୍ମାନେ ଦେଖୁଛନ୍ ବି ଆଖପାଖରେ ଯେତ୍କି, ପ୍ରାୟ ଲୋକ ତ ମୋର୍ ଭିଡ଼ିଓ ଦେଖସନ୍, ମୋତେ କହିସନ୍ ସବୁ। ମାନେ ମୋତେ ତ ନାଇଁ କୁହ, ଅଲଗା ମାନଙ୍କୁ କହିସନ୍ କି ସେମାନେ ମୋତେ ଆସିକି କହିସନ୍, ତୋର ଭିଡ଼ିଓ ପରେ ସେମାନେ ଦେଖୁଛନ୍। ଆଉ ମୋତେ ନାଇଁ କୁହ କେହି। ଏଇଟା ପହଞ୍ଚି ଗଲୁ ପୁରା ବାଲିରେ ମଝିରେ, ମଝି ବେଲେ ଯାତ୍ରା ମଝିରେ। ତ ଇନେ ପହଞ୍ଚିଲା ବେଳକୁ ବି ପୁରା ଆଉ ଟିକେ 12 ବାଜି ଯାଇଥିଲା ମୋର ଅବସ୍ଥା। ତ ନାଇଁ ଯାଇପାରେ ଆର୍ ବୋଲି ମୁଇଁ ଟିକେ ବସିଲି ଇନେ ବାଲିରେ। ଆଉ ମୁଁ କହିଲି ସମସ୍ତଙ୍କୁ, ଯ ତମେ ବୁଲିକି ଆସ, ଆର୍ ମୁଇଁ ନାଇଁ ଯାଇପାରେ ଆର୍ ବୋଲି। ତାପରେ ଆମ ଗାଁରୁ କିନି ଜଣେ ଏନେ ଥିଲେ, ବିକୁଥିଲେ, ତ ସେନେ ମୁଇଁ ଯାଇକି ତାଙ୍କ ପାଖରେ ଟିକେ ରେଷ୍ଟ କଲି, ମାନେ ଶୋଇଲି। ଶୋଇକି ଉଠିଲି, ତାରପରେ ଯାଇକି ମୁଇଁ ବୁଲାବୁଲି କରିଛେଁ। ଚାଲ, ମୁଇଁ ଶୋଇଛେଁ, ଶୋଇବି ଟିକେ ଏଠାନେ। ଏମାନେ ସବୁ ଯିବେ ବୁଲି। ଆଉ ବୋବା ଘରକୁ କହିଲି, ଯ ମୋ ପୁଅକୁ ଟିକେ ବୁଲେଇବ ଆର୍ ଧରିଥିବ ହାତ, ଛୁଆ ଚୁର ବୋଲୁଛନ୍, ଆର୍ ହାତ ଛାଡ଼ବ ନାଇଁ ବୋଲିକି କହିଲି। ତାପରେ ମୁଇଁ ଏଇଟା ଶୋଇଲି। ଏଇନା ଦେଖିପାରୁଥିବେ, ଲୁହା ପତର ଯେନ୍ ବିକୁଛନ୍ କିନି, ଏଇଟା ଆମର୍ ଗାଁର ଜଣେ ଭାଉଜ। ଏଇଟା ଦେଖ, ବିକୁଥିବେ, ବିକୁଛନ୍ ଏଇଟା ପନଖି ପୁନଖା, ଚଟୁ ପନଖି ଆଟା ସେଟା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ମୁଇଁ ଶୋଇଛେଁ। ଯେନ୍ ମାନେ ବିକୁଛନ୍ କିନି ଏଠାନେ, ଯେନ୍ ଭାଉଜ କହୁଛେଁ, ସେ ଭାଉଜର ଝିଅ ଏଇଟା ଏନେ ଗୋଟେ ଛୋଟିଆଟେ ଥିଲେ, ମାନେ ଚତୁର୍ଥ ପଞ୍ଚମ ଏମିତି ପଢ଼ୁଛନ୍, ପଞ୍ଚମ ପଢ଼ୁଛନ୍। ତ ତାଙ୍କୁ କହିଲି, ମୁଇଁ ଯେନ୍ ଶୋଇଛେଁ ଏଇନେ ଭିଡ଼ିଓ ଟିକେ କରିଦିଅ, ଆଉ ମୁଇଁ ଏଇଟା ଭିଡ଼ିଓ ଦେବି ୟୁଟ୍ୟୁବରେ ବୋଲିକି ବୋଇଲି। ତ ସେଇଟା ଭିଡ଼ିଓ ଟିକେ କରିଦେଉଥିଲେ, ଦେଖିପାରୁଥିବେ। ମୁଁ ଏଇଟା ଘୁଚିକି ଟିକେ ସାଡ଼କ ଭିଡ଼ିଓ କର, ଆଉ ଠିକ୍ସେ ଆସୁଛେ କି ନାଇଁ ବୋଲିକି। ଆଉ ତଥାପି ଇନେ କେତେ ଘଣ୍ଟା ଶୋଇଥିବି ଇନେ, ଆଉ ଅଧା ଘଣ୍ଟା ଖଣ୍ଡେ ଶୋଇଥିବି, 25 ମିନିଟ୍ ଅଧା ଘଣ୍ଟା ଏମିତି ହେଇଯାଇଥିବା, ଜହଁସେ ହେଇଥିବା ନାଇଁ କମେ। ପୁରା ଗୋଟେ ବେରା ଫୁଲ୍ ଯାତ୍ରା ପୁରା ବେରାଟେ ବୁଲିକି ଆହୁରି ଆସିଲା ବୋଲି ତକେ ମୁଇଁ ହେନ୍ତି ହିଁ ଶୋଇଥିଲି। ଆଉ କେନ୍ତି ଯେ ମୋତେ ବିଲକୁଲ ବି ଭଲ ନାଇଁ ଲାଗଲା, ବାନ୍ତି କରି କରି ପୁରା ଅଲାଜିଆ ହେଇଯାଇଥିଲି ନଗିନି, ତ ହେଥିଲାଗି ଟିକେ ବାନ୍ତି କଲେ ମୁଇଁ କିନି ହେନ୍ତି ହେସି। ତାରପରେ ଏଇଟା ଭରସା ନାଇଁ ପାଇଲା ଛୁଆ ଏଇଟା ଦେଇକି ଯାତ୍ରାରେ ଛାଡ଼ବା ଲାଗି। ତ ମୁଇଁ ଏଇଟା ବୋଇଲି କି ନାଇଁ, ହେତ୍କି ଶୁଇସି ଆର୍ ଯାଏସି ବୁଲିକି ହେତେ ଆଇବି। ଛୁଆ ଯୋଗୁଁ ବୋଲିକି ବୋଲେ ତ ମୁଇଁ ଏକୁଟିଆ ହେଇଥିଲି, ଘରୁ ହିଁ ନାଇଁ ଯାଇଥାଇତି। ହେତ୍କି ମତେ ଔଷଧ ନାଇଁ ଲାଗୁଥାଇ।
କାଇଁ ବାବା କେନେ?
ଯିବାର ବି ମୁଡ୍ ନାଇଁ ଥିଲା। ଆଉ ସେ କହିଲା ଯାଉଁ ଯାଉଁ ବୋଇଲା, ତୁଇ ନାଇଁ ଗଲେ ନାଇଁ ଯିଏଁ ବୋଇଲା। ତାରପରେ ମୁଇଁ ଏଇଟା ଗଲି। ତାପରେ ଏଇଟା ଆମର୍ ଗାଁର ସବୁ ଫେର ଯାଇଥିଲେ ଯେତିକି ଦେଖା ହେଇଗଲେ। ଆଉ ଏଇଟା ମୋ ଫଲୋଅର୍ସ ଦୁଇଟା ବି ହେନେ ଥିଲେ। ତ ସେମାନେ ଏଇଟା କହୁଥିଲେ, ତମେ ଯେନ୍ ଭିଡ଼ିଓ ବନେଇସ ଆମେ ଦେଖସୁଁ ବୋଲିକି। ଆମର୍ ଗାଁର ପାଖର ବୋଲ ତ, ଦୂର ବାଟ ନୁହେଁ। ଆଉ ସେମାନେ ହେଟା ଭେଟ ହେଇଗଲେ। ତ ଏଇଟା ଆମେ ଟିକେ ମଜାମସ୍ତି କରୁଥିଲୁ। ଏଇନେ ଆଇସ୍କ୍ରିମ୍ ବି ମୁଇଁ ବାନ୍ତି ହେଲା ବୋଲିକି କିନି ଆସିଲା ବେଳକୁ ଫେର୍ ବାନ୍ତି ହେବା ବୋଲି କିଛି କିଛି ବି ନାଇଁ ଖାଇ, ବାସ୍ ଖାଲି ଆଇସ୍କ୍ରିମ୍ ଦୁଇଟା ହିଁ ଖାଇଥିଲି। ଆଉ ଗୁପଚୁପ୍ ଖାଇଲି 20 ଟଙ୍କା, 20 ଟଙ୍କାରେ ସାତଟା ଗୁପଚୁପ୍। ତ ସେଥିରୁ ଅମିତକେ ଗୋଟେ ଦେଲି ଗୁପଚୁପ୍ ଆଉ ପ୍ରାଚୀକି ଗୋଟେ ଗୁପଚୁପ୍ ଦେଲି, ଆଉ ପାଞ୍ଚଟା ମୁଇଁ ଖାଇଲି। ଏମିତିରେ ତଣ୍ଟି ମାନେ ହିରେଇ ଯାଇଥିଲା ବାନ୍ତି କରି କରି। ବହୁତ ଟେ ପେନ୍ ହେଉଥିଲା, ମାନେ କିଛି ଗିଳି ନାଇଁ ହେଉଥିଲା, ଥୋକ ଟିକେ ପାଣି ଟିକେ ବି ପିଇ ନାଇଁ ହେଉଥିଲା ତଣ୍ଟିରେ। ହେଥିଲାଗି ବି ମୁଇଁ କିଛି ଖାଇଲି ନାଇଁ। ଯେନ୍ଟା ବି ଖାଇବେ ବୋଲି ଶାନ୍ତି ନାଇଁ ଲାଗେ, କାଣା ଖାଇବ। ଆଉ ତଣ୍ଟି ଯୋଗୁଁ ତ ଗିଳି ନାଇଁ ହେଉ କିଛି। ଇନେ ଗୁପଚୁପ୍ ଦେଖିପାରୁଥିବେ, ଏଇଟା ଯେନ୍ ଖାଇଲି କହୁଛେ। ଆଉ ତାରପରେ ସେନୁ ପଳେଇ ଆସିଥିନୁ ଆମେ ଇପଟକ। ସବୁଆଡ଼େ କିନ୍ଦ୍ରା ବୁଲା କରୁଛୁ ଏଇଟା। କିନ୍ଦ୍ରା ବୁଲା ବେଲେ ତାଙ୍କ ପଛେ ପଛେ ଟିକେ ଏନକି ସେନକି ହେଲି। ମୁଇଁ ଯାଇଛେଁ ଯେହେତୁ, ଆର୍ କାଣା ସେନେ କାଁ କେତେ ହେଲେ ଶୁଇବି, କେତେ ହେଲେ ରେଷ୍ଟ କରିବି, କଷ୍ଟ ସହିଯିମା ଆଜି ଦିନଟା। ମୋତେ ଏତ୍କି କଷ୍ଟ ଲାଗୁଥିଲା ଯେ କିନି ଭାବୁଥିଲି ମୁଇଁ ଆର୍ କେଭେ ବି ନାଇଁ ଆସେ, ଇଟା ଆମର ପହିଲା ଆର୍ ଲାଷ୍ଟ ବୋଲିକି ଭାବୁଥିଲି ମୁଇଁ। ୟାର୍ ପରେ ମୁଇଁ ଆର୍ କେବେ ନାଇଁ ଆସେ ଯାତ୍ରା ଯତ୍ରେ, ଜୁହାର କରୁଛେଁ ବୁଆ ବୋଲିଥିଲି। ହେନେ ହେନ୍ତି ଲାଗୁଥିଲା ବୋଲ ତ। ଆଉ ଇଟା କିନି କୃଷ୍ଣଗୁରୁ ଇନେ ଷ୍ଟାର୍ଟ ହଉଥିଲା। ରାତିର୍ କାଇଁ ଅପରା ହେସି ହେଉଥିଲା ଯେ କିଏ ଜାନେ। ଆମର୍ ଗଲା ଟାଇମ୍ରେ କିନି ଇଟା କୃଷ୍ଣଗୁରୁ ଷ୍ଟାର୍ଟ ହଉଥିଲା। ତ ଆମେ ଟିକେ ଏନେ ଠିଆ ହେଇକି ଦେଖିଲୁ, ବସଲୁ ବି ବାଲିରେ ଟିକେ। ଏତ୍କି ଦୂର ବାଟରୁ ଯାଇଛୁଁ, କାଣା ବସ୍ମୁ, ଛୁଆ ପିଲା ବୋହିକି ଲେଟ୍ ହେବା, ରହିଲେ ଟିକେ ବସଲେ କିନା ଆଉ ଟିକେ ବୁଲୁ ଆଉ ଯାଉଁ ପଲାମା ବୋଲିକି ବୋଇଲୁ। ଆର୍ ଏଇଟା ପଲେଇନୁ ଫେର୍ ଟିକେ ବସିକି ବାଲିରେ। ଆଉ ଇନେ ବି ମ୍ୟୁଜିକ୍ଟା କାଟି ଦେଇଛେ ମୁଇଁ, କୃଷ୍ଣଗୁରୁଟା କିଏ ଜାନେ କପିରାଇଟ୍ ଆସ୍ବା, ଯେନ୍ ନାଇଁ ଆସିଲେ ବି କପିରାଇଟ୍ ଆସ୍ବା। ତ ଏଇଟା ଆମେ ପହଞ୍ଚିଗଲୁ ପୁଣି ଆର୍ ଗୋଟେ ଖେଳନା ଦୋକାନରେ। ଅମିତ ପୁରା ଖେଳନା ଲାଗି ନାଇଁ କୁହନା, ରଖେଇ ଥୁଇ ନାଇଁ ଦେଲା। 100 ଟଙ୍କା ଦେଇକି କିଣିଲି ବି ତାର୍ ଲାଗି ଟ୍ରେନ୍ ଗାଡ଼ି ଗୋଟେ। ଦେଖ, ଏଇଟା ବୋଇଲା କି ମୁଇଁ ଚାଲି ନାଇଁ ପାରେ ଆର୍ ମା, ଗୋଡ଼ ଚେଉଁଚେ ବୋଇଲା। ତାର୍କ କାଁ କର୍ମା, ମା ଯେହେତୁ ପୁରା ଯେତେ କଷ୍ଟ ସହିଲେ ବି ମୋତେ ହେତ୍କି ଝାଇଁ କରୁଥିଲା, ଫେର୍ ବି ମୁଇଁ ତାହାକେ ପାଇ କରିକି ଇଟା ଯାଉଛେଁ, ଦେଖିପାରୁଥିବେ। ଅମିତ କିନି ଆମର ହେନ୍ତି ହେଇସି, ଯେନ୍କି ଗଲେ ଯିବି ଯିବି ସବୁ ନିକି ବାହାରବା ତାର୍ ଯୁଗରୁ ବୋଲିକି ମୁଇଁ ଯିବି, ବାକି ସେ ଜାଗାକୁ ପହଞ୍ଚିଲା ଲୋକ ତାର୍ ସେ ଆର୍ ନାଇଁ ଥିବା କି ମୁଇଁ ବି ଆର୍ ଅବସ୍ଥା ନାଇଁ ଥିବା। ଦୁହି ମା ପୁଅ ତକ ହେନ୍ତି ହେଇସୁଁ। ସେ ବି ବାଟରେ ବାନ୍ତି କରିବି ବାନ୍ତି କରିବି ବୋଲି ବୋଲିକିନା ମା ପୁଅ ତକ ଯାଇଛୁଁ। ଫେର୍ ଖଣ୍ଡେ ଦୂର ପାଇ କରିକି ଆଣିଲା ପରେ ତାହାକ ଫେର୍ ଏଟା ଚାଲ୍ ପୁଅ ଟିକେ, ଫେର୍ ମୋର୍ ଅଣ୍ଟା ଉଣ୍ଟି କାଣା ହେଇଗଲାନ ବୋଲି। ତାରପରେ ଅମିତ ଲାଗି ଇଂଲିଶ ଶିକ୍ଷାଟେ ନଉଥିଲି। ଇଂଲିଶ ସେ ଟିକେ ଭଲସେ ଶିଖି ନୁହେଁ ତାଲି, କଷ୍ଟଲି ଆକ ଯେନ୍ଟା। ତ ତାର୍ ଲାଗି ଏଇଟା ମୁଇଁ ବାଛୁଥିଲି ଗୋଟେ। ସହଜ ଆକ ତ ଜାଣିଲାନ କେନ୍ଟା କେନ୍ତି, ଆଉ ଯେନ୍ଟା କଷ୍ଟଲି ସେଟା ନାଇଁ ଜାନତାଲି। ତ ହେଟା ମୁଇଁ ତାର୍ ଲାଗି ଇଂଲିଶ ଶିକ୍ଷା ବହିଟେ ଧରିଲି ଆର୍ ଟ୍ରେନ୍ ଗାଡ଼ିଟେ ଧରିଲି। ଟ୍ରେନ୍ ଗାଡ଼ି ଲାଗି କାନ୍ଦଲା ଆର୍ ନାଇଁ ଆସ୍ଲା ସେନୁ, ନାଇଁ ହେଲେ ମୁଇଁ ନାଇଁ ଯିଏଁ ବୋଇଲା, ବାଧ୍ୟରେ ଆଣିଲି। ଏଥିରେ ଗାଡ଼ି ମକର ଯାତ୍ରାରୁ ଆଣିଥିଲା 150 ଟଙ୍କା ଦେଇକି, 100, ସରି, 180 ଟଙ୍କା ଦେଇକି ମକର ଯାତ୍ରାରୁ ଆଣିଥିଲା। ସେନେ ଘରେ ପଡ଼ିଛେ ତାଲି, ସେଟା 8-10 ଦିନରେ ଭାଙ୍ଗିଦେଲା। ଫେର୍ ଏଇଟା ଗୋଟେ 100 ଟଙ୍କା ଦେଇକି କିଣିଲି। ଆଉ ଏଇନେ କାନଫୁଲ ମାନେ ବି କେତେ ବଢ଼ିଆ ବଢ଼ିଆଟା ଥିଲା, ହେଲେ ରେଟ୍ ଶୁଣିକିନା ପୁରା ମୋର୍ ମୁଣ୍ଡ ଟିଣ ହେଇଗଲା। ରେଟ୍ ଶୁଣିକି ମୁଇଁ ନାଇଁ ଆଣିଲି। 100 ଟଙ୍କା ଲେଖେନ୍ ଯେନ୍ଟା ନେଲେ ବି 100 ଟଙ୍କା। ଥାଉ, ନାଇଁ ନିଅ ବୁଆ ବୋଇଲି। ଏନ୍ତିରେ ଇନେ କିନି ଫୋନ୍ପେ ଟୋଟାଲ୍ ଚାଲୁ ନାଇଁ ଥିଲା ବାଲିରେ ଯାତ୍ରା ଠାନେ। କିଏ ଜାନେ କାଁ ହେଇଥିଲା ଯେ, ଯାହା ବି କ୍ୟାସ୍ ନେଇଥିଲି ହାତରେ ସବୁ ସରିଗଲା ଖର୍ଚ୍ଚ। ଆଉ ଫୋନ୍ପେ ଯେହେତୁ ନାଇଁ ଚାଲିଲା, ବବାନୁ ମୁଇଁ ଆଣିଲି ପୁଣି ପଇସା 200 କି 300 ଟଙ୍କା ଆଣିଲି ଆର୍ ଖର୍ଚ୍ଚ କରବାର୍ ଲାଗି। ଘରକେ ଗଲେ ତମକୁ ଦେବି ନ ବାବା, ଦିଅ, କ୍ୟାସ୍ରେ ଧରିଛ ବୋଇଲେ, ଆର୍ ଇନୁ କେନ୍ତି କାଣା କରବି ବୋଲି। ଏନ୍ତିରେ ବି କିଛି ସବୁ କିଣାକିଣି ସରିଥିଲା ନ, ଯଦିରେ ବି ଦରକାର ହେଇଥାଇତା ବୋଲେ ତ ବୋଲିକି ଆଣିଥିଲି। ଆଉ ସେଥିରେ ପଇସାରୁ କିଛି ବି ନାଇଁ କିଣି, ମୁଇଁ ଖାଲି ମିଠା 100 ଟଙ୍କାର ଧରିକି ଆସିଥିଲି ଘରକୁ। ତାଙ୍କ ପଇସା ଦିନ ଆଣିଥିଲି, ଘରେ ଆଣି ଆସିକି ପୁଣି ତାଙ୍କୁ ଦେଲି। ଏଇଟା ବବା ଆଗେ ଆଗେ ଯାଉଛନ୍, ମୋର ବବାସୁର ଯେନ୍ଟାକି। ଆଉ ଆଜିର ଭଏସ୍ ଓଭରଟା କେମିତି ଲାଗୁଛି ଯେ କମେଣ୍ଟ କରବ। ଆଉ ଜୋସ୍ ଅଛେ ଗୋଟେ ଭଏସ୍ରେ। ଜଣେ ମୋତେ କହିସନ୍, ଏତେ ଧୀରେ ଧୀରେ କାଁ ଭଏସ୍ ଓଭର ଦଉଛ? ଆଜି କିନ୍ତୁ ପୁରା କ୍ଲିଅରରେ ଭଏସ୍ ଓଭର ଦଉଛେ ଯେ ଦେଖିକି ଜାଣିପାରୁଥିବେ ଶୁଣିକିନା ଆପଣମାନେ। ଆଉ ଇନେ ମାନ ଜାଗର ମାନେ କଲସି ଗଡ଼ୁ ମାନେ ସବୁ ତାମ୍ବି ଯାହା ବି ଠାକୁରଙ୍କର ଜିନିଷ, ଦୀପ ଆଳତି ସବୁ ଇନେ ମିଳୁଥିଲା। ଆଉ ତାରପରେ ଏଇଟା ଆମେ ପଳେଇ ଆସିଥିନୁ ବୁଲି ବୁଲା। ହେତ୍କି ବୁଲାବୁଲି ସଇଲା। ଏନ୍ତିରେ ଭଲ୍ ନାଇଁ ଲାଗୁଥିଲା। ମୁଇଁ ଖାଲି ଘରକେ ଯାଉଁ ଗୋ, ହେତ୍କି ବୁଲୁ, ମୋ ମୁଡ଼ମୁଡ଼ା ଝାଇଁ କଲାନ ବୋଲିକି ଯାଉଁ ଯାଉଁ।
ଯାଉଁ ବୋଲି। ଆଉ ଏଇନା ଆଖୁ ରସ ଲାଷ୍ଟରେ ପିଇଲୁ। ଚାଲ ଯିମା ଘରକୁ। ଏଇଟା ଆସ୍ନୁ ପାର୍କିଂକୁ।